ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ହେଉଛି ପହିଲି ରଜ। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଢେର ସାରା ଢେର ସାରା ଶୁଭେଚ୍ଛା ଆଉ ଭଲ ପାଇବା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, ତାପରେ ମେହେନ୍ଦି ବି ତ କରିଦେଇଛି ଆଉ ପିଠା ବି କଟା ହେଲାଣି। ପିଠା ବି ଏବେ ଯାଇ ଖାଇବୁ, ପାନ ଖାଇବୁ। ଖାଲି ଦୋଳି ଖେଳି ପାରିବୁନି, କାହିଁକି ନା ଏଇ ଯେଉଁ ବର୍ଷା ହେଉଛି, କେଉଁଠି ବି ଦୋଳି ବନ୍ଧା ହେଇନି। କାହିଁ ଆମର ବି କାମର କଥା ନା, ଆଉ ସେଥିପାଇଁ ଦୋଳି କେଉଁଠି ଏ ବର୍ଷ ବନ୍ଧା ହେଇପାରୁନି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି ଆଉ ରଜକୁ କେମିତି ଆମେ ଏନ୍ଜୟ କରୁଛୁ। ଆମ ମମି ଏଇଖ ବସି ପିଠା କାଟୁଛି, ପୋଡ଼ ପିଠା କାଟୁନୁ। ରଜରେ ପୋଡ଼ ପିଠା କାଟ କାଟ। ମମିର happy birthday mummy, happy birthday mummy. Mummy ପୋଡ଼ ପିଠା ଆଜି ବାର୍ଥଡେ ସେଲିବ୍ରେସନ୍ କରୁଛି। ଆଉ କାଲି ଗୋଟେ ଦିନ ଗଲା ପରେ ପରଦିନ ଗୁନୁର ବାର୍ଥଡେ। ଆଉ ମଟନ୍ ପାଇଁ ବାବା କହୁଛନ୍ତି। ମମି ଧରିଲି ପିଠା ଗୋଟେ। ଏଠି ପିଠା କଟା ସରିଗଲାଣି। ଦିଅ ଗୋଟେ ପିଠା ବାବୁନୁ।
ନଉନୁ ଇଏରେ।
ଛୋଟଟା
ଥାଳିଆ।
ପିଠା। ଗୁନୁ, କିଏ ଖାଇବ ପିଠା? କିଏ ଖାଇବ?
ତ ମାମା କରିସାରିଲିଣି।
ମାମା କରିସାରିଲାଣି? ପିଠା ଖାଇସାରିଲାଣି, ଏବେ ମୁଁ ଖାଇବି ପିଠା। ଆଉ ପୁରା ବର୍ଷା, ପୁରା କୋହଲା ପାଗ। ଗୁନୁ କାଇଁ? ଗୁନୁ ବାବା କାଇଁ? କୋଉଠି କୋଉଠି ଦେଖାଯାଉନି ଗୁନୁ। ଚୁଟି ଦେଖାଉଛି। ମାମା କରିସାରିଲନି? ହଉ, ଆମର ମଟନ୍ ଆସିଯାଇଛି, ବୋଲ କଞ୍ଚା ଅଛି। ଆଉ ଏଠି ପିଠା ଏତିକି କଟା ହେଇଯାଇଛି, ଆଉ ସେଠୁକୁ ଅଛି, ତାକୁ ଖାଇବା ପରେ। ଏଇଠି ଆମର ସବୁ ବୁଲୁଛନ୍ତି। ଆମ କୁନୁଦିର ମୁଣ୍ଡ କୁଣ୍ଡା ହେଉଛି, ଭାଉଜ ବାନ୍ଧି ଦେଉଛନ୍ତି ଚୁଟି। ରଜ ହେଲେ ଭାଉଜମାନେ ନଣନ୍ଦମାନଙ୍କୁ ଚୁଟି ବାନ୍ଧି ଦିଅନ୍ତି ନା, ଆମର ବି ବାନ୍ଧି ଦିଅନ୍ତି ସବୁବେଳେ। ହଁ, ନଣନ୍ଦମାନଙ୍କର। ହେ, ମୁଁ ଜମା ମୋ ନଣନ୍ଦ ଫଣନ୍ଦଙ୍କର ଚୁଟି ବାନ୍ଧିବି ନାହିଁ। ହେ, ତମେ ନିଜେ ହାତ ପାଇଛ ମାନେ ନିଜେ ନିଜେ ଲଗାଅ, ବାନ୍ଧି ଦିଅ। ମୁଁ କ'ଣ ପାଇଁ ବାନ୍ଧିବି? ମୋର କାମ ନଥିଲା। କାଣ୍ଡେଇ ଭାଉଜଟେ ଏ ବି ହେଲେ ହେବି। ମାମା ସେଠି ଫଟୋ ଉଠାଉଛି। ଏଠି ମାମା ମେହେନ୍ଦି କରୁଛି, ତ କନଦୀ ତାର ମେହେନ୍ଦି କରିଦେଉଛି। ତ ଆମର ରଜ ପାଇଁ କାଲି ମେହେନ୍ଦି ହେଇଥିଲା, ଆଜି ମାମା କରୁଛି ମେହେନ୍ଦି। ତ ମାମାକୁ ଭଲ ଲାଗେ ମେହେନ୍ଦି କରିବା ପାଇଁ। ଏତିକି କରିସାରିଲାଣି, ଭଲ ଡିଜାଇନ୍ ବି ହେଇଛି। ମାମାର ଚୁଡ଼ି ପିନ୍ଧା ହେଉଛି। ଏରା ସବୁ ଅଛି ଚୁଡ଼ି। ମୋର ତ ଏଇ ଚୁଡ଼ି, ମୋର ଏଇ ଚୁଡ଼ି। ଆଉ ମାମା ଏବେ ଶଙ୍ଖା ଯେଉଁ ଚୁଡ଼ି ପିନ୍ଧିଛି। ମୋ ମାମାର କଳା ଯାଇ ଦେଖା ମାମା, ଏଇଟା କଳା ଯାଇଟି। ମାମାର କେଡ଼େ ବଡ଼ କଳା ଯାଇ, ଛୁଆ ବେଳାକୁ ଡରାଏ ବାଇଆ। ପୁଅ ବି ଡରୁଛି, ପୁଅ ହାତ ମାରି ଦଉଛି।
ହାତ ମାରିଲାଣି, କାମୁଡ଼ି ଦଉଛି।
ହଁ, ହାତ ମାରି ଦଉଛି, କିନ୍ତୁ ମୁଁ ଆକୁ ଡରୁଥିଲି ଛୁଆବେଳେ। ଦେଖ, ମୋ ହାତ କେତେ ସୁନ୍ଦର ଦେଖାଯାଉଛି କହିଲୁ? ହୁଁ, ମୋ ହାତ ଏଇ ଚୁଡ଼ିରେ କେତେ ସୁନ୍ଦର ଦେଖାଯାଉଛି। ଆଉ ତୁ ଲଗେଇ ସାରିଲୁଣି, ଏବେ ଭାଉଜ ବୋଧେ ଲଗେଇଛନ୍ତି, ଯାଇ ଦେଖିକି ଆସେ। ମୋର ବି ଅଳତା ନେଲ୍ ପଲିସ୍ ଲଗେଇ ଦେଇଛି ରଜ ପାଇଁ। ଭାଉଜ କୁଆଡ଼େ ଗଲେ? ଆମ ଭାଉଜ ବି ଏଠି ଚୁଡ଼ି ଲଗେଇଲେଣି, କାରଣ ଆଉ ସମୟ ନାହିଁ ଲଗେଇବା ପାଇଁ। ଆଉ 2 ଦିନ ପରେ ପୁଅ ବର୍ଥଡ଼େ, ତ ଆଜି ଲଗାଉଛନ୍ତି। ଚୁଡ଼ିର ସବୁଆଡ଼େ ବକ୍ସ, ୟାକୁ ବିକିଦେଲେ ଆମର କେତେ ଚୁଡ଼ି ପଇସା ହେବ କହିଲ? କୁହନ୍ତିନି ନା ବିକିବା କଥା, କହିଦେଲି। ଆଉ ମାନେ କହୁଛି, ଇଏ ଯଦି ଖାଲି ମାଳେ ମାଳେ ଆସି ଥୁଆ ହେଉଛି, ତାଙ୍କର ଲଗେଇବାର ନାହିଁ। ଏବେ ଝୁଣ୍ଟିଆ ଲଗାଉଛନ୍ତି।
ଚୁଡ଼ି ଲଗେଇଲଣି କ'ଣ? ଏମିତି ଲଗେଇବ?
ସୁନା ଶଙ୍ଖା ୟାକୁ ଲଗେଇଦେଇକି ସେ ଚୁଡ଼ି ପୁଅ ଜନ୍ମଦିନ ଲଗେଇବି। ଏତେ ଲଗେଇଲେ ଗରମ ହେଉଛି ଯେ।
ହଁ, ଏବେ ଯେହେତୁ ରଜ 2 ଦିନ ଆମର, ଯେହେତୁ 2 ଦିନ ପରେ ପୁଅ ବର୍ଥଡେ, ତ ଫାଷ୍ଟ ରଜ, ସେକେଣ୍ଡ ରଜରେ ତ କାମ ରହୁଛି, ତ ସେଥିପାଇଁ ସେ ସେମିତି ହାଲକା ହାଲକା ଯେମିତି ନୂଆ ଚୁଟି ଲଗେଇବା କଥା ଲଗେଇ ଦେଇଛନ୍ତି। କାଲି ବି ସଂକ୍ରାନ୍ତି, ଲଗେଇ ହେବନି।
ପରଦିନ ସକାଳୁ।
ହଁ, ପରଦିନ ସକାଳୁ ସେ ଚୁଡ଼ି ଯାହା ସବୁ ଲଗେଇବା କଥା ଲଗେଇଦେବେ, କାହିଁକିନା ପୁଅ ବର୍ଥଡେ ପରଦିନ, ତ କାମ ବି ଅଧିକ ରହିଯିବ, ଘରେ ସବୁ ଗେଷ୍ଟ ମାନେ ଆସିଯିବେ। ଆଉ ସେଥିପାଇଁ ସିଏ ସକାଳୁ ସକାଳୁ ପୁରା ଲଗେଇ ରେଡ଼ି ହେଇଯିବେ, ଚୁଡ଼ି ଲଗେଇଦେବେ। ଆଉ ଅଲଗା ଚୁଡ଼ି ମମି ଘରିକା ବି ସେୟା କରିବେ। ବାସ୍ ରଜ ପାଇଁ ଆଜି ଟିକେ ଲଗେଇ ଦେଇଛନ୍ତି, ଆଉ ସମୟ ନଥିଲା। ଏକା ସାଙ୍ଗରେ ଦୁଇ ଦୁଇଟା ପର୍ବ ହେଲେ ତ ପୁଅର ବର୍ଥଡେକୁ ଆଜି ରଜ, ତ ଦୁଇ ଦୁଇଟା କାମ ଯେହେତୁ ସେ ଲଗେଇ ପାରୁନଥିଲେ, ତ ଆଜି ଲଗେଇଲେ। ଆଉ ମୁଁ ବି ମୋର ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ଗରମ ବହୁତ ଜୋରେ ହେଉଛି। ଆଉ ଆମର ଏବେ ଆସିଯାଇଛି ସାଧା ପାନ। ସାଧା ପାନ ନେଇକି ଆସିଛି। ଆସି ଯାଇଛନ୍ତି ଖୁସି ସାଇ, ଆମ ଗହଣରେ ମିଶି ଯାଇଛନ୍ତି ଖୁସି ସାଇ। ଖୁସି ସାଇ, ହାଏ ହାଏ। ଦୋଳି ଆସିବ, ଟେଣ୍ଟ କାମ ପାଇଁ କହିଦେବ। ଆଉ ସବୁ ବସି ଯାଇଛନ୍ତି ନିଜ ନିଜ କାମରେ। ଗୁନୁ ବାବା ଏଠି ଖେଳୁଛି, ମାମା ଏଠି ଶୋଇପଡ଼ିଛି, ଆଉ ଏଠି ବସି ମୁଢ଼ି ଖାଉଛନ୍ତି, ପୁରା ରଜକୁ ଉପଭୋଗ କରୁଛନ୍ତି। ଆଉ ଦି ଭାଇ ଗେଲ ହେଲେଣି। ଓହୋ ଧନ, ତମର ରଜ ଡ୍ରେସ୍ ଏଇଟା? ଧନ, ତମର ରଜ ଡ୍ରେସ୍ ଏଇଟା? ଏଇ ହେଇ ହେଇ ଡିଡି କାଇଁ? ମୋ ଧନର ଡ୍ରେସ୍ ଏଇଛି। ମୋ ବାବୁର ବର୍ଥଡେ ପାଇଁ ସମସ୍ତେ ଆସିଗଲେଣି, ସମସ୍ତେ ଆସିଗଲେଣି। ନା, ତମେ କଣ କରୁଛ? ଖେଳରେ ମାତି ଯାଇଛନ୍ତି। ରଜ ରଜ ଆଉ ରଜ ଆଉ ଖାଇ ଆଉ ରଜ ହେଂସ ପଡ଼ିଛି, ସରି ସେଜ ସେଇ ହେଂସ ପଡ଼ିଛି, ସବୁ ଖେଳୁଛନ୍ତି ରଜ ମଉଜ। ଆଉ କ'ଣ ଦେଖୁନୁ, ମୁଁ ଅଳତା ଲାଗୁଛି।
ପୁଅ ପାରିବୁନି।
ମୁଁ ମଟନ୍ ଏବେ ଫୁଟୁଛି, ମଟନ୍ ଏବେ ପାଣି ଦିଆହେଇଯାଇଛି, ତରକାରୀ ହେଉଛି। ଏଠି ଗୋଟେ ପିଲା ବସି ଖାଉଛି। ପୁଅ, କ'ଣ ଖାଉଛୁ? କଷା ଖାଉଛୁ? ମଟନ୍ କଷା। ବସି ପଡ଼ିଛି କୋଉଠି ଦେଖିଆ, ଖାଉଥା। ଆଉ ଏଠି ଆମର ମଟନ୍ ବସିଛି। ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ତ ସେ ଦୁଇ ଭଉଣୀ ସେ ଦୁଇ ଜଣ ଖାଇଲେଣି, ମୁଁ ଖାଇବି। ତ ଆମେ ବସିଛୁ ଖାଇବା ପାଇଁ। ଆମେ ଖାଇସାରିଲା ପରେ ମାମା ହେରିକା ଖାଇବେ। ଆମ ଝିଅର ମେହେନ୍ଦି ଏଯାଏଁ ହେଇନି, ଏଯାଏଁ ବି ତାର ସରିଲାନି। ଆଜି ରଜ ସରିଲା, ମାନେ ଫାଷ୍ଟ ରଜ ସରିଲା, ତାର ମେହେନ୍ଦି ସରିନି। ପୁଅ ବର୍ଥଡେ ପାଇଁ ମେହେନ୍ଦି ଚାଲିଛି ନାଇଁ କି? ହଁ, ଗରମ ହେଉଛି ମୋ ଧନକୁ। ଆଉ ସେପଟେ ଆସିଗଲାଣି ଟେଣ୍ଟ ଜିନିଷ ସବୁ। ଆଉ ମେହେନ୍ଦିଟା ସାରିଦିଏ ଜଲ୍ଦି ଜଲ୍ଦି। ତ ବାଉଁଶ ଆସିଗଲାଣି, ଆହୁରି ତ ବାଉଁଶ ଆସିଗଲାଣି। ଆଜି ହିଁ ଟେଣ୍ଟଟା ବାଡ଼େଇଦେବେ, କାରଣ ବହୁତ ଏରିଆ ଅଛି ନା। ଏ ଏରିଆ ଅଧିକ ଅଛି, ସାଡ଼େ ଅଛି, ପୁଣି ଗେଟ୍ ବି ସେପଟେ ଅଛି, ଦୁଇଟା ଗେଟ୍ ଅଛି। ତ ଏ ବାରି ଅଛି। ତ ଟେଣ୍ଟ ଜିନିଷ ଆସିଗଲାଣି, ଆଉ ତଳେ ସବୁ ରଖିଛନ୍ତି। ତ ଖରା ବି କେତେ ଜୋର ହେଉଛି ଦେଖନ୍ତୁ। 2 ଦିନ ମେଘ ପାଗ କଲା, ତାପରେ ଖରା ହେଇଗଲା। ତ ଖରା କମିଲେ ସେ ଆସି ଟେଣ୍ଟଟା ବାଡ଼େଇବେ ସବୁ। ତ ଆସିକି ତଥାପି ରହିଗଲାଣି ଟେଣ୍ଟ ଜିନିଷ ରହିଗଲାଣି। ଆଉ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ବକ୍ସ ବି ଆସିଗଲାଣି, ଆଜି ରାତିରେ ଗୀତ ବାଜିବ। ଆଉ ଇଏ ତ ଡେକୋରେସନ୍ ସରିଲାଣି। ଏଇଟା ହାରାମି ଭାରି ଦୁଷ୍ଟ ହେଉଛି।
କାଜଲକୁ ଜଣେ ଲୁନାରେ ଧକ୍କା ଦେଇଥିଲା।
ହଁ, ଲୁନାରେ ହେଇଥିଲା। ଝିଅ, ତମେ ଏମିତି ଦେଖେଇଲୁ, ସେପଟେ କ'ଣ ଦେଖାଉଛୁ ମ? ସେପଟ ହାତ ଦେଖା। ଏପଟ ହାତ ଫାଳେ ଆଉ ଏପଟ ହାତ ଫାଳେ ହେଇଯାଇଛି। ସେପଟ ହାତ ଦେଖା। ସେପଟ ହାତ କରୁଥିଲି ଲିଭିଲୁ କାହିଁକି?
ଆଉ ଅଧା ରକ୍ତ।
ହଉ, ଆଉ ଦେଖିବେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି।